ସଇଁତଲା ଥାନାର ଅମ୍ବାପାଲି ଗାଁନେ ଜଣେ ମହିଳାଙ୍କର ମଲାଦେହି ବିଲ୍ନୁ ମିଲିଛେ। ପୁଲିସଙ୍କର ଖବର ହିସାବେ ଅମ୍ବାପାଲି ଗାଁର ଜାନକୀ ମହାନନ୍ଦ ଆଜି ସକାଳୁ ଗାଁନୁ 3 କିଲୋମିଟର ଦୂରେ ଥିବା ବିଲ୍କେ ଘାସ ବାଛବାର୍କେ ଯାଇଥିଲେ। ସେ ସନ୍ଧ୍ୟା ଯାକେ ନାଇଁ ଫିରବାର୍ନୁ ଘରର ଲୋକେ ତାଙ୍କର ସାନଝି ଆରୁ ସାନପୁଅ ପାଖ ପଡ଼ୋଶୀକେ ପଚରା ଉଚରା କରିଥିଲେ। ପରେ ନିଜର ଲୋକ ବାକ୍କେ ପଚରା ପୁଚରି କରବାର୍ନୁ ଜାନକୀ ଘରକେ ଆସେ ନାଇଥିବାର କହିଥିଲେ। ଜାନକୀର ମାମୁଁ ଶ୍ୱଶୁର ଅମ୍ବାପାଲି ପାଖେ ଥିବାର ଭେରୁଆ ଭଟା ଗାଁନୁ ଆସିଥିଲେ। ପଡ଼ୋଶୀ ଆରୁ ପରିବାର ପଡ଼ାଠାନୁ ଦୂରେ ଥିବାର ବିଲ୍କେ ଯାଇକରି ସେଠାନେ ଜାନକୀକେ ଖୋଜାଖୋଜି କରିଥିଲେ। ବିଲ୍ନେ ଜାନକୀ ପଡ଼ିଥିବାର ଦେଖିକରି ତାଙ୍କୁ ଆମ୍ବୁଲାନ୍ସ ଥି ସଇଁତଲା ହସ୍ପିଟାଲକେ ନିଆଯାଇଥିଲା।
କିଛି ନାହିଁ ସାର୍।
ଆରେ, ଖଣ୍ଡିଆ ଖାବରା ହେଇଛି।
ହଁ, ଖଣ୍ଡିଆ ଖାବରା ତ ହେଇଛି ଏଇଟା।
ଏଇଟା କେମିତି ହେଇଥିବ ବୋଲି କହୁଛ?
ଏଇଟା ମୋତେ ଚୋଟ ଲାଗିଥିବ ବୋଲି ଲାଗୁଛି।
ହୁଁ?
ଚୋଟ।
କୋଉଥିରେ ଚୋଟ ଲାଗିଥିବ ବୋଲି କହୁଛ?
ଚୋଟଟା ଯେହେତୁ ସାର୍, ଏଇଟା ତ ଟାଙ୍ଗିଆ ବୋଧେ ଲାଗି ଯାଇଥାଇପାରେ, ଏ ଲଗେଇଥାଇ ପାରନ୍ତି। ବାକି ଏଇଟା ତାର ମୋତେ ଟିକେ ଡାଉଟ୍ ଲାଗୁଛି ଏଇଟା।
ସେ ଜାଗାରେ ବ୍ଲଡ଼ ପଡ଼ିଥିଲା?
ବ୍ଲଡ଼ ପାଣି ଭିତରେ ପଡ଼ିଥିଲା ସାର୍, ବାକି ବ୍ଲଡ଼ଟା ଜଣା ନ ପଡ଼ୁଥିଲା।
ଏ ପାଣି ଭିତରେ ପଡ଼ିଥିଲେ ନାଇଁ?
ହଁ, ଇଏ ପାଣି ଭିତରେ ପଡ଼ିଥିଲେ।
ସେନେ ଥିବା ଡାକ୍ତର ଜାନକୀକେ ମଲା ଘୋଷଣା କରିଥିଲେ। ପୁଲିସ ଇ ବାବଦନେ ଛାନଭିନ ମୂଲ କରିଛେ। ଜାନକୀର ମୁହେଁ କଟା ଦାଗ ଥିବାର ବେଲେ ମୁଡ଼ର ଖପରି ଦେଖାଯାଉଥିବାର୍ନୁ ଇଟା ଗୋଟେ ହତ୍ୟା ହେଇଥାଇପାରେ ବୋଲି ପୁଲିସ ଅନୁମାନ କରୁଛେ। ହେଲେ ପୁଲିସ ଇ ଘଟଣାର ତଦନ୍ତ ଯଦି ଠିକ୍ ସେ କରବା ବେଲେ ଇ ଘଟଣାର ପର୍ଦ୍ଦାଫାଶ ହେଇପାରବା।
ଭାଙ୍ଗଲା 60 ମସିହାର ଏନିକଟ। 1960 ମସିହାର ସମ୍ବଲପୁର ଜିଲ୍ଲା ମହାନଦୀପଡ଼ା ଘାଟ ପାଖେ ବନା ହେଇଥିଲା ଅଯୋଧ୍ୟା ସରୋବର ଏନିକଟ। ତେବେ ଗଲା କେତେ ଦିନ ହେବା ଇ ଏନିକଟ ନେ ଦେଖବାର୍କେ ମିଲିଛେ ଫାଟ। ଇ ଫାଟ ଲାଗି ଘାଇ ସୃଷ୍ଟି ହେଇଛେ ଆର୍ ଘାଇ ଲାଗି ସବୁ ପାଏନ୍ ତଲମୁହାଁ ହେବାର ଛନକା ବି ପଶିଛେ। ସମ୍ବଲପୁର ଜିଲ୍ଲାର ବନେ ଲୋକ ଡେଲି ଇ ଘାଟେ ଗଧା ବୁଡ଼ା କରବାର ସାଙ୍ଗେ ସାଙ୍ଗେ ରାବଣ ପୁଡ଼ି, କାର୍ତ୍ତିକ ପୁନି, ଛଟ ପୂଜା ଏନ୍ତା ଭିନ୍ ଭିନ୍ ପର୍ବପର୍ବାଣୀ ପାଳନ କରସନ୍। ଆନିକଟ ଜଲ୍ଦି ମରାମତି ନାଇଁ ହେଲେ ଖରା ମାସେ ବନେ ଅସୁବିଧାର ସମ୍ମୁଖୀନ ହେବେ ସମ୍ବଲପୁରବାସୀ। ତେବେ କାଇଁ ଯେ ଭାଙ୍ଗଲା ଇ ଏନିକଟ, ଏବେ ଯାକର ଜଣା ହୋଇ ପଡ଼େ। ଫାଟଟା ଛୋଟଟେ ହେଇଥିବାର ଲାଗି ଇଟାକେ ଜଲ୍ଦି ମରାମତି କରାଯିବା ବୋଲି କହିଛନ୍ ସମ୍ବଲପୁର ଜିଲ୍ଲା ଜିଲ୍ଲାପାଳ ଅନନ୍ୟା ଦାସ।
ସହରର ଅଯୋଧ୍ୟା ସରୋବର ମହାନଦୀର ଯେନ୍ ଆନିକଟ ନିର୍ମାଣ କରାଯାଇଥିଲା, ସେଟା ଆଜକା ଭାଙ୍ଗି ଯାଇଛେ। କିନ୍ତୁ କାଇଁଥିର୍ ଲାଗି ଭାଙ୍ଗଲା? ସରକାରର ଯେନ୍ ଇରିଗେସନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଇଟା ଭାଙ୍ଗିছে। ସମ୍ବଲପୁର ସହରବାସୀଙ୍କର ସେ ଗାଧବାର୍ ଲାଗି, ସେ ସ୍ନାନ କରବାର୍ ଲାଗି, ଶୌଚ କରବାର୍ ଲାଗି, ଏନ୍ତା କି ସମ୍ବଲପୁରକେ ଥଣ୍ଡା ରଖବାର୍କେ ଯେନ୍ ଜଳ, ବିସ୍ତୀର୍ଣ୍ଣ ଜଳରାଶି ଯେନ୍ କରାଯାଇଥିଲା, ଅଯୋଧ୍ୟା ସରୋବର ନାଁ ଦିଆଯାଇଥିଲା, ତାର ବଡ଼ା ଉପକାର ହେଉଥିଲା। କିନ୍ତୁ ଦୁର୍ଭାଗ୍ୟର ଏବଂ ବିଡ଼ମ୍ବନାର କଥା ଯେ ତାର ରକ୍ଷଣାବେକ୍ଷଣର ଅଭାବନୁ ଭାଙ୍ଗି ଯାଇଛେ। ତାର ଭଲ ଭାବରେ ମରାମତି ହେବାର ଏକାନ୍ତ ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା। ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବାର ବୁର୍ଲା ବୀର ସୁରେନ୍ଦ୍ର ସାଏ Institute of Medical Science and Research ବା ଭିମସାର। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାର ଭିନ୍ ଭିନ୍ ଜାଗାନୁ ଆଏସନ୍ ଇନକେ ଭିନ୍ ଭିନ୍ ରୋଗୀ। ଦୁଃଖର କଥା ଏଟା ଏ, ଭୀମସାରରେ ଏବେ ଦେଖା ଦେଇଛେ ବନେ ଅବ୍ୟବସ୍ଥା। ଶହ ଶହ ରୋଗୀ ଏବେ ଲାଇନରେ ଲାଗିଛନ୍। ସେମାନଙ୍କର ଭିତରେ ଅନେକ ରୋଗୀ ସିରିୟସ୍ ବି ଅଛନ୍। ଗଲା ରାତିରୁ MRI, CT scan ବନ୍ଦ ହେଇକରି ପଡ଼ିଛେ। ପୁରୁଣା ସଂସ୍ଥା HLL ସ୍ୱାସ୍ଥ୍ୟ ବିଭାଗ ସାଙ୍ଗେ ବୁଝାମଣା କରିଥିଲା। ସଡନ HLL ବୁଝାମଣାନୁ ଓହରି ଯାଇଥିବାର ଲାଗି ଏନ୍ତା ଅବ୍ୟବସ୍ଥା ଦେଖା ଦେଇଛେ। ନୂଆ ପରିଚାଳନା ସଂସ୍ଥା ଯୋଗାଡ଼ ନାଇଁ ହେବାର ତ MRI ସେବା ବନ୍ଦ ରହିବାର ବୋଲି ମେଡିକାଲ ସୂତ୍ରରୁ କୁହାଯାଇଛି। ଏଥିର୍ଲାଗି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଗୋଟେ ବିକଳ୍ପ ବ୍ୟବସ୍ଥା କରବାର ଲାଗି ମତ ରଖିଛନ୍। ଏବେ ଦେଖବାର୍ କେ ବାକି ରହେଲା, କେଭେ ବାହାର କରୁଛନ୍ ସେ ବିକଳ୍ପ ବ୍ୟବସ୍ଥା ଆର୍ କେଭେ ଉପକୃତ ହଉଛନ୍ ଭୀମସାର ରୋଗୀ।